ନମସ୍କାର, ମନ୍ତ୍ର କଥାକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି କେଉଁଭଳି ଭାବରେ ଆନନ୍ଦମୟ ଜୀବନଯାପନ କରିପାରିବା, ସେହି କ୍ରମରେ ଆଜି ଜାଣିବା କେଉଁପରି ଆମେ ମାଲିକ ଭାବରେ ବଞ୍ଚିପାରିବା। ଆମେ କେବଳ ସେତିକି ବେଳେ ଆନନ୍ଦରେ ବଞ୍ଚିପାରିବା ଯେତେବେଳେ ମାଲିକ ଭାବରେ ନିଜ ଜୀବନକୁ ବଞ୍ଚିବା, ଅର୍ଥାତ୍ ସ୍ୱାଧୀନ ଭାବରେ ବଞ୍ଚିବା, କାହାର ପରାଧୀନ ହେଇ ନ ବଞ୍ଚିବା। ଏବେ ଆପଣମାନେ ଭାବୁଥିବେ ଯେ ଏ ସ୍ୱାଧୀନ ରାଷ୍ଟ୍ରରେ ଆମେ ତ ସମସ୍ତେ ସ୍ୱାଧୀନ, ନିଜ ମନର ନିଜେ ଆମେ ମାଲିକ, ତେବେ ଆମକୁ କ'ଣ ଅସୁବିଧା ଅଛି ଯେ ଆମେ ପୁଣି ଆଉଥରେ ଚିନ୍ତା କରିବା ଯେ କେଉଁଭଳି ଭାବରେ ମାଲିକ ଭାବରେ ବଞ୍ଚିବା? ଆଜ୍ଞା ହଁ, ଆମେ କେହି ମଧ୍ୟ ନିଜର ମାଲିକ ଭାବରେ ଆମେ ବଞ୍ଚୁନେ। ଆମେ ପ୍ରତ୍ୟେକ ସମୟରେ ନିଜର ମନ, ନିଜର ବିଚାର ଏସବୁ ଦ୍ୱାରା କଣ୍ଟ୍ରୋଲ ହେଇକରି ଚାଲିଛେ। ଅର୍ଥାତ୍ ବିଚାର ଏବଂ ଆମର ମନ ଆମ ଉପରେ ହାବି ହେଇକରି ଅଛି, ଆମକୁ ନିଜର ଚାକର ଭଳି ରଖିଛି। ଆମେ ଯେଉଁଭଳି ଭାବରେ ସିଏ ନଚଉଛି ଆମକୁ, ଆମେ ଠିକ୍ ସେଇଭଳି ଭାବରେ ନାଚୁଛେ। ଏବେ ଚିନ୍ତା କରନ୍ତୁ, ମନ ହେଉଛି କାହାର? ଆପଣଙ୍କର ମନ। ଯେଉଁ ବିଚାର ଆସୁଛି ସେଇଟା କାହାର? ଆପଣଙ୍କର ବିଚାର। ଅତଏବ ବିଚାର ଏବଂ ମନ ଆପଣଙ୍କର ଅଧୀନରେ ରହିବା ଆବଶ୍ୟକ ନା ଆପଣ ତା'ର ଅଧୀନରେ ରହିବା ଆବଶ୍ୟକ? କିନ୍ତୁ ଆମେ ପ୍ରାୟ ପ୍ରତ୍ୟେକ ସମୟରେ ବିଚାରର ଅଧୀନରେ ହିଁ ନିଜକୁ ରଖିଥାଉ। ଅର୍ଥାତ୍ ଆମେ ସେଇଭଳି ଭାବରେ ବ୍ୟବହାର କରୁ, ସେଇଭଳି ଭାବରେ ନିଜର ଜୀବନକୁ ଗଢ଼ି ତୋଳୁ ଯାହା ଆମର ବିଚାର ଆମକୁ ବତାଏ ବା ଆମେ ଯେଉଁଭଳି ଭାବରେ ଚିନ୍ତା କରୁ ଏବଂ ଆମର ମନ ଆମକୁ ଯେଉଁଭଳି ଭାବରେ ଦେଖାଏ। ଏବେ ଆପଣ ଭାବିପାରନ୍ତି ଯେ ବିଚାର ଗୁଡ଼ିକ ତ ନିଜର ଆମର, ତ ଆମେ ତାଙ୍କ ସହିତ ଗଲେ ଅସୁବିଧା କ'ଣ ଅଛି? ଆପଣ ଭାବନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣଙ୍କ ମନକୁ ହଜାର ହଜାର ବିଚାର ଆସେ, ଭଲ ମଧ୍ୟ ଆସେ, ଖରାପ ମଧ୍ୟ ଆସେ। କିନ୍ତୁ ସେଇ ବିଚାର ଗୁଡ଼ିକ ଆପଣଙ୍କୁ ସଠିକ୍ ଦିଗରେ ନେଇଯାଆନ୍ତି ଯେଉଁଗୁଡ଼ିକ ଉତ୍ତମ ବିଚାର ଥାଏ। ଏବଂ ସେଇ ବିଚାର ଗୁଡ଼ିକୁ ଉପରେ ଯେତେବେଳେ ପର୍ଯ୍ୟନ୍ତ ଆପଣ ସ୍ଥିର ହେଇକରି ରହିଥାନ୍ତି ବା ଆପଣଙ୍କର ଜୀବନରେ ଚାଲନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ସଠିକ୍ ବାଟରେ ଚାଲେ। ଯେତେବେଳେ ମନ୍ଦ ବିଚାର ଗୁଡ଼ିକ ସହିତ ଆପଣ ଆଗେଇବାକୁ ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କର ଜୀବନ ଦୁର୍ବିସହ ହେଇଯାଏ। ଆପଣ ଲକ୍ଷ୍ୟ କରିଥିବେ, ବ୍ୟାସଦେବଙ୍କର କୃତ ମହାଭାରତରେ କୃଷ୍ଣ ସାଜିଥିଲେ ସାରଥୀ ଏବଂ ଅର୍ଜୁନ ହୋଇଥିଲେ ରଥର ରଥୀ। ଅନେକ ସମୟରେ ଅନେକ ଲୋକ ଚିନ୍ତା କରନ୍ତି, କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ ପରମାତ୍ମା ପରମେଶ୍ୱର, ତଥାପି ମଧ୍ୟ ସିଏ ସାରଥୀ ଆସନରେ ବସିଛନ୍ତି ଏବଂ ଅର୍ଜୁନ ସେତେବେଳେ ପର୍ଯ୍ୟନ୍ତ ସିଏ ତତ୍ତ୍ୱଜ୍ଞାନ ପାଇନଥିଲେ, ସାଧାରଣ ମଣିଷ ଭଳି ଥିଲେ, ସିଏ ରଥୀ ଆସନରେ ବସିଛନ୍ତି। ଏହା କେଉଁଭଳି ଭାବରେ ଗୋଟିଏ ନ୍ୟାୟପୂର୍ଣ୍ଣ କଥା? ମାତ୍ର ଆପଣ ଟିକିଏ ଭିତରିଆ ଭାବରେ ଚିନ୍ତା କରନ୍ତୁ, ଏହା ହିଁ ପ୍ରକୃତ ସତ୍ୟ। ଯଦି ଆପଣଙ୍କର ଜୀବନରେ ସେଇ କଥାକୁ ଆପଣ ଦୋହରାଇ ପାରିବେ, କୃଷ୍ଣଙ୍କୁ ସାରଥୀ କରାଇ ପାରିବେ, ଅର୍ଜୁନକୁ ରଥୀ କରାଇ ପାରିବେ, ତାହେଲେ ଦେଖିବେ ଆପଣଙ୍କର ଜୀବନ ମଧ୍ୟ ଆନନ୍ଦମୟ ହୋଇପାରିବ। ଯାହା ଶ୍ରେଷ୍ଠ ତାକୁ ଆପଣ ସାରଥୀ ଆସନରେ ବସାନ୍ତୁ। ଶ୍ରେଷ୍ଠ ଆପଣଙ୍କର ଚୈତନ୍ୟ, ଶ୍ରେଷ୍ଠ ଆପଣଙ୍କର ବିବେକ। ତେଣୁ ଆପଣଙ୍କର ବିବେକ ବା ଚୈତନ୍ୟ ଯଦି ସାରଥୀ ଆସନରେ ବସିବ ଏବଂ ଆପଣଙ୍କର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ସେ ଇନ୍ଦ୍ରିୟ ଗୁଡ଼ିକ ଅଶ୍ୱରୂପୀ, ସେଇ ଅଶ୍ୱରୂପୀ ଇନ୍ଦ୍ରିୟ ଗୁଡ଼ିକୁ ଯେତେବେଳେ କଣ୍ଟ୍ରୋଲ କରିକିରି ସାରଥୀ ରୂପରେ ଆପଣଙ୍କର ବିବେକ ବା ଚୈତନ୍ୟ ବସିବ, ସେତେବେଳେ ଆପଣଙ୍କର ମନ ହେଉଛି ଅର୍ଜୁନ, ସିଏ ସଠିକ୍ ବାଟରେ ବା ଠିକ୍ ଭାବରେ ସେ ଯୁଦ୍ଧ କରିପାରିବ ବା ସଂସାରରେ ବଞ୍ଚିପାରିବ। ଯଦି ଆପଣ ମନକୁ ସାରଥୀ ଜାଗାରେ ବସେଇ ଦେଉଛନ୍ତି, ବିବେକ ଏବଂ ଚୈତନ୍ୟକୁ ନେଇକରି ରଥୀ ଜାଗାରେ ବସାଉଛନ୍ତି ବା ରଥ ଉପରେ ବସେଇ ଦେଉଛନ୍ତି, ସେତେବେଳେ ଦେଖିବେ ନିଶ୍ଚିତ ଭାବରେ ଇନ୍ଦ୍ରିୟ ଗୁଡ଼ିକ ମନର ପ୍ରଭାବରେ ଆପଣଙ୍କର ରଥକୁ ନିଶ୍ଚିତ ଭାବରେ ବିପଥଗାମୀ କରାଇବେ। କେବେ ହେଲେ ଆପଣ ସଠିକ୍ ରାସ୍ତାରେ ଯାଇପାରିବେ ନାହିଁ। ସେଥିପାଇଁ ଏଇଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭାବରେ ମନେ ରଖିବା ଦରକାର ଯେ ଆମର ମନ ସବୁବେଳେ ରଥୀ ହେଇକରି ରହିଥାଉ ଏବଂ ଆମର ଯାହା ଶ୍ରେଷ୍ଠ ଅଛି ବିବେକ ଏବଂ ଚୈତନ୍ୟ, ତାହା ସାରଥୀ ରୂପରେ ବସିଥାଉ। ତାହେଲେ ଦେଖିବେ ଆପଣ ସେଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସଠିକ୍ ରାସ୍ତାରେ ଯାଇପାରିବେ। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ନିଜର ବିବେକ ଏବଂ ଚୈତନ୍ୟକୁ ସାରଥୀ ରୂପରେ ଆମେ ରଥ ଉପରେ ବସେଇବା ବା ଜୀବନର ରଥ ଉପରେ ବସେଇବା। ଆଜ୍ଞା ହଁ, ଯେତେବେଳେ ବିବେକ ଏବଂ ଚୈତନ୍ୟ ସାରଥିର ରୂପ ଗ୍ରହଣ କରନ୍ତି, ସେତେବେଳେ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛି, ପଞ୍ଚେନ୍ଦ୍ରିୟ ରହିଛି ବା ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ସେଇଗୁଡ଼ିକ ଆମ ଜୀବନକୁ ସଠିକ୍ ରାସ୍ତାରେ ନେଇଯିବେ। ଆମେ ଯଦି ଭାବୁଛେ ଯେ ଏଇ ଇନ୍ଦ୍ରିୟ ଗୁଡ଼ିକ ଆମକୁ ବିପଥଗାମୀ କରାଉଛନ୍ତି ବା ଏଇ ଇନ୍ଦ୍ରିୟ ଗୁଡ଼ିକ ଯୋଗୁଁ ଆମର ମନ ବିଚଳିତ ହେଉଛି, ଆମେ ସଠିକ୍ ପଥରେ ଯାଇପାରୁନେ, ପରମାତ୍ମାଙ୍କର ଯେଉଁ ପଥ ରହିଛି ବା ଆମର ଜୀବନର ଯେଉଁ ପରମ ଲକ୍ଷ୍ୟ ରହିଛି ସେଇ ଦିଗରେ ଏଇ ଇନ୍ଦ୍ରିୟ ଗୁଡ଼ିକ ଆମକୁ କଣ୍ଟା ସାଜିଛନ୍ତି ବା ଇନ୍ଦ୍ରିୟ ଗୁଡ଼ିକ ସେଥିରେ ପ୍ରତିରୋଧ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭୁଲ ବୁଝୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ମନ ସେଇ ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରୁଛି, ସେତେବେଳେ ଏଇ ଧାରଣା ହିଁ ଆସିବ, କାରଣ ଇନ୍ଦ୍ରିୟ ଗୁଡ଼ିକ ସଦାସର୍ବଦା ବହିର୍ମୁଖୀ ହେଇକରି ଅଛନ୍ତି, ବାହାର ଦୁନିଆକୁ ଲକ୍ଷ୍ୟ କରୁଛନ୍ତି। ଯେତେବେଳେ ସେଇ ସାରଥି ମନ ଜାଗାରେ ସାରଥି ହେଇଯିବ ଆପଣଙ୍କର ବିବେକ ବା ଚୈତନ୍ୟ, ସେତେବେଳେ ସେଇ ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ଦୃଷ୍ଟି ଲାଭ କରିବେ, ଅର୍ଥାତ୍ ସେମାନଙ୍କର ଦୃଷ୍ଟି ସଦାସର୍ବଦା ଭିତର ଆଡ଼ିକି ହେଇଯିବ ଏବଂ ଯେଉଁ ଆଖି ଆପଣଙ୍କୁ ବାହାର ଦୁନିଆର ମାୟାରେ ଫସେଇ ଦେଉଥିଲା, ସେଇ ଆଖି ଆପଣଙ୍କୁ ପରମାତ୍ମା ଦର୍ଶନରେ ସାହାଯ୍ୟ କରିବ ଏବଂ ଯେଉଁ କାନ ଆପଣଙ୍କର ଚତୁଃପାର୍ଶ୍ୱରେ ହେଉଥିବା ଶବ୍ଦରାଜିକୁ ନେଇ ଆପଣଙ୍କର ମନକୁ ବିଚଳିତ କରୁଥିଲା, ସେଇ କାନ ଦ୍ୱାରା ଆପଣ ସେଇ ପରମ ବ୍ରହ୍ମ, ପରମ ନାଦ, ଓଙ୍କାର ନାଦକୁ ଶ୍ରବଣ କରିପାରିବେ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ କର୍ମେନ୍ଦ୍ରିୟ, ପ୍ରତ୍ୟେକ ଜ୍ଞାନେନ୍ଦ୍ରିୟ ଆପଣଙ୍କ ଜୀବନକୁ ସଠିକ୍ ରାସ୍ତାରେ ନେଇଯିବା ପାଇଁ ସାରଥି ସହିତ ଆପଣଙ୍କ ସାହାଯ୍ୟ କରିବା ଆରମ୍ଭ କରିଦେବେ ଏବଂ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହୋଇପାରିବ। ଏବେ ସମୟ ହୋଇଛି ଏଇ ଏପିସୋଡ଼କୁ ବନ୍ଦ କରିବା, କିନ୍ତୁ ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକରେ ଆହୁରି ଅନେକ ଶିକ୍ଷଣୀୟ କଥା ଏବଂ ଆହୁରି ଅନେକ କଥା ଯାହା ଜାଣିଲେ ଆମେ ଆମ ଜୀବନକୁ ଖୁବ୍ ଆନନ୍ଦରେ ବଞ୍ଚିପାରିବା, ସେ ବିଷୟରେ ଜାଣିବା। ଧନ୍ୟବାଦ।